ଅପରାଧ ପ୍ରବଣତା ଧୀରେ ଧୀରେ ସମାଜରେ ବଢ଼ି ବଢ଼ି ଯାଉଛି। ଏଇଟା ସମାଜ ପାଇଁ ଶୁଭଙ୍କର ନୁହଁ। ରାଜ୍ୟ ସରକାର ଏ ଦିଗରେ ପ୍ରୟତ୍ନ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ପ୍ରୟତ୍ନ ଅଛି। ମୋତେ କହିଦିଅନ୍ତୁ, ଅପରାଧ ହେବାଟା ଗୋଟେ ବିଷୟ, ଅପରାଧ ହେଲା ପରେ ଅପରାଧୀ ଧରା ନ ପଡ଼ିବାଟା ଗୋଟେ ବିଷୟ। ଇଏ ସରକାରର 2 ବର୍ଷ ଭିତରେ ଗୋଟିଏ ଅପରାଧ ମୋତେ କହିଦିଅନ୍ତୁ, ଯେଉଁ ଅପରାଧରେ ଅପରାଧୀ ଧରା ପଡ଼ିଲା ନାହିଁ, ଦଣ୍ଡିତ ହେଲା ନାହିଁ। ଅତୀତର 25 ବର୍ଷ ଦେଖନ୍ତୁ ଆପଣ, ସେ ସମୟରେ ଅପରାଧ ହେଉଥିଲା, ଯେତିକି ଚିନ୍ତାର ବିଷୟ ଥିଲା, ଅପରାଧୀ ଧରା ପଡୁନଥିଲା ଏବଂ ସରକାରୀ ପୃଷ୍ଠପୋଷକତାରେ ଆଇନଟାକୁ ଆଖିଠାର ମାରି ଦଉଥିଲା। ସେଇଟା ଚିନ୍ତାର ବିଷୟ। ଏବେ ଅପରାଧ ଯେତିକି ହେଉଛି, ପୋଲିସ ପ୍ରଶାସନ ଏବଂ ଗୃହ ବିଭାଗ ସେଭଳିଆ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ଆପଣଙ୍କର କନଭିକ୍ସନ ରେଟ୍ ମଧ୍ୟ 2 ଗୁଣରୁ ଅଧିକ ହେଇଗଲାଣି ଏବଂ ସମୟ ସୀମା ଭିତରେ ଆମେ ବିଚାରକୁ ମଧ୍ୟ ସମାପ୍ତ କରୁଛୁ। ଏଇଟା ଯେଉଁମାନଙ୍କୁ ଦିଶୁନାହିଁ, ଥରେ କେତେବେଳେ ସମୟ ଦେଲେ ସେମାନଙ୍କୁ ଯାଇକରି ଆମେ ବ୍ରିଫ୍ କରିଦେବୁ ଯେ ଏ ଭିତରେ 2 ବର୍ଷ ଭିତରେ କେତେଟା କେସ୍ ହେଇଛି, କେତେ ଲୋକ ଧରା ପଡ଼ିଛନ୍ତି, କେତେ ଅପରାଧୀ ଦଣ୍ଡିତ ହେଇଛନ୍ତି।